ଆଜି ମୁଁ ଯେଉଁ ରେସିପିଟି ପ୍ରସ୍ତୁତ କରିଛି, ସେଇଟା ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଭୋଗ ମୋଦକ। ଏହି ମୋଦକକୁ କେତେ ଜଣ ଅଟାରେ କରିଥାନ୍ତି ଓ କେତେ ଜଣ ଚକୋଲେଟରେ ବି କରିଥାନ୍ତି, ଆଉ କେତେ ଜଣ ଅଛନ୍ତି ଚାଉଳ ଚୁନାରେ ଛାଣିକି ମଧ୍ୟ କରିଥାନ୍ତି। ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏଠି ମୋଦକକୁ କୌଣସି ପ୍ରକାର ଛାଞ୍ଚରେ ତିଆରି କରିନାହିଁ, ନିଜେ ହାତରେ ପ୍ରସ୍ତୁତ କରିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମର ରେସିପି ଷ୍ଟାର୍ଟ କରିବା। ଏହି ବାଉଲରେ ମୁଁ 2 କପ୍ ଚାଉଳ ଚୁନା ରଖିଦେଇଛି ଆଉ ଗୁଡ଼ ମୁଁ ସ୍ୱାଦ ଅନୁସାରେ, ମୋତେ ବେଶୀ ମିଠା ଦରକାର ନୁହଁ, ସେଥିପାଇଁ ଏତିକି ନେଇଛି। ଆପଣ ଯଦି ମିଠା ବେଶୀ ଦରକାର କରନ୍ତି, ତାହେଲେ ଆପଣ ଅଧିକା ଗୁଡ଼ ବ୍ୟବହାର କରିପାରିବେ। ଏଠି ପୁରରେ ପକାଇବା ପାଇଁ ମୁଁ ଗୋଟିଏ ଫାଳେ ନଡ଼ିଆକୁ କୋରିକି ରଖିଛି ଆଉ କିଛି ଗୁଜୁରାତି ଆଉ ଗୋଲମରିଚକୁ ଏଠି ରଖିଛି, ଗୁଣ୍ଡ କରି ପକାଇବି। ଗୋଟେ କପ୍ କ୍ଷୀରକୁ ମୁଁ ଏଠି ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ସେଇ ଯେଉଁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଗୁଣ୍ଡ ହୋଇ ଆସିଗଲା। ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼ାଇ ବସାଇବା। ସେଥିରେ ଗୋଟିଏ ଚାମଚ ଘିଅ ଦେବା। ଘିଅ ଦେଲା ପରେ ଆମେ ସେଥିରେ ନଡ଼ିଆ ଗୁଡ଼ିକ ପକାଇବା। ନଡ଼ିଆ ଗୁଡ଼ିକ ଘିଅ ସହିତ ଭଲ ଭାବେ ଭାଜି ହେବା ଦରକାର। ତାପରେ ସେଥିରେ ଆମେ ଯେଉଁ ଗୁଡ଼ ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ଦେଖନ୍ତୁ, ଗୁଡ଼ ଆଉ ନଡ଼ିଆ ଭଲ ଭାବେ ମିକ୍ସ ହେବା ଦରକାର। ତାପରେ ଗୋଲମରିଚ ଗୁଣ୍ଡ ଗୁଡ଼ିକ ସେଥିରେ ପକାଇ ଭଲ ଭାବେ ମିକ୍ସ କରିବା। ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ପୁର। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ୟାସର ଫ୍ଲେମ୍ ଅନ୍ କରି ଆଉ ଗୋଟିଏ ଫ୍ରାଇଂ ପ୍ୟାନ୍ ବସାଇବା। ସେଥିରେ ଗୋଟେ ଚାମଚ ଘିଅ ନେବା। ଘିଅ ଆମର ଗରମ ହୋଇ ଆସିଲାଣି। ଚାଲନ୍ତୁ, ଯେଉଁ ଗୋଟିଏ କପ୍ କ୍ଷୀର ରଖିଥିଲି ମୁଁ, ସେ କ୍ଷୀରକୁ ଏଥିରେ ଆଡ଼୍ କରିବା। ତାପରେ ଆଉ ଅଳ୍ପ ପାଣି ଆଡ଼୍ କରିବା। କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ମିକ୍ସ କରିବା। ଆଉ ଟିକେ ସ୍ୱାଦକୁ ଦ୍ୱିଗୁଣିତ କରିବା ପାଇଁ ଆମେ ସେଥିରେ ଗୋଟେ ଚାମଚ ଚିନି ଦେବା। ଚିନି ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କଲା ପରେ ଆମେ ଯେଉଁ 2 କପ୍ ଚାଉଳ ଚୁନା ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଚାଉଳ ଚୁନାକୁ ପକାଇଲା ବେଳେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଲୋରେ ରଖି କରିବା, କାହିଁକି ନା ଏହା ଭଲ ଭାବେ କ୍ଷୀର ପାଣି ଓ ଚାଉଳ ଚୁନା ଭଲ ଭାବେ ମିଶି ହେବା ଦରକାର। ବର୍ତ୍ତମାନ ସେଗୁଡ଼ିକ ଥଣ୍ଡା ହୋଇଗଲା ପରେ ତାକୁ ଆଣି ଭଲ ଭାବେ ଚକଟିବା। ଅଟାକୁ ଯେମିତି ଚକଟିକି ଆମେ ସ୍ମୁଥ୍ କରୁଛେ, ଏଇଟାକୁ ଆମେ ଚକଟିକି ସ୍ମୁଥ୍ କରିବା। ତାପରେ ଗୋଟେ ଢାଙ୍କୁଣୀ ଦ୍ୱାରା ତାକୁ ଘୋଡ଼େଇ ଦେବା। 5 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ମୋଦକ ପ୍ରସ୍ତୁତ କରିବା। ମୋଦକ ପ୍ରସ୍ତୁତ କରିବା ପୂର୍ବରୁ ହାତରେ ଟିକେ ଆପଣ ଘିଅ ଲଗେଇଦେବେ। ଘିଅ ଲଗେଇକି ଏହିପରି ଭାବରେ, ଯେପରି ଆମେ ମଣ୍ଡା ପିଠା ତିଆରି କରୁଛେ, ଏଇଟା ବି ସେହିପରି ଭାବରେ ତିଆରି କରିବା। ଭଲ ଭାବରେ ଯଦି ଏଗୁଡ଼ିକ ଚକଟି ନ ହେଇଥିବ, ତାହେଲେ ସେ ଫାଟିଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଟି ହେବା ସକାଶେ କିଛି କୋଉ ପଟୁ ବି ଫାଟିନି, କିଛି ନାହିଁ, ଆରାମରେ ସୁନ୍ଦର ଭାବରେ ହେଇଯାଉଛି। ମୁଁ ତ ଏଠି ଛାଞ୍ଚ ବ୍ୟବହାର କରୁନି। ଦେଖନ୍ତୁ, ମୋଦକ ଭଳିଆ ପ୍ରସ୍ତୁତ କରି ତାକୁ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଆମେ ତାର ସାଇଡ୍ରେ ଡିଜାଇନ ଦେବା ଏହିପରି ଭାବରେ। ଏହି ମୋଦକ ଗୁଡ଼ିକ ଏହିପରି କରିସାରିଲା ପରେ ଆମେ ତାକୁ ଇଟଲି ଛାଞ୍ଚରେ ସିଝିବା ପାଇଁ ରଖିଦେବା। ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ସେଥିରେ ମୁଁ ଟିକେ ତେଲ ଲଗେଇ ତାକୁ ରଖିବି, ଏଇ ମୋଦକ ଗୁଡ଼ିକୁ ରଖିବି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଇଟଲି ଛାଞ୍ଚଟେ ବସେଇ ଦେଇଛି। ସେଥିରେ ପାଣି ଆମର ଫୁଟି ଆସିଲାଣି। ଏଇ ମୋଦକ ଗୁଡ଼ିକୁ ସେଥିରେ ସିଝାଇବା ପାଇଁ ରଖିଦେବା। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା, ଆମର ମୋଦକ ପ୍ରସ୍ତୁତ ହେଇସାରିଥିବ। ଦେଖନ୍ତୁ, ମୋଦକ ଆମର ପ୍ରସ୍ତୁତ ହୋଇଗଲା।